ଏ କାର୍ଯ୍ୟକ୍ରମଟି ମୋ ଜନ୍ମଦିନ ଉପଲକ୍ଷେ ଆଦୌ ନୁହେଁ। ବୋଉ ଫାଉଣ୍ଡେସନରେ ବୟସ୍କ ଲୋକଙ୍କୁ ସମର୍ପିତ ଏକ ସନ୍ଧ୍ୟା, ତାଙ୍କ ମନୋରଞ୍ଜନ ପାଇଁ ଏକ ସନ୍ଧ୍ୟା। ତା ନାଁ 60 ଫଗୁଣ ପରେ ଦିଆଗଲା। ସଂଯୋଗବଶତଃ ଏଇ 25 ଜୁନ୍ ମୋର ଜନ୍ମତିଥି, ମୋତେ ବି 60 ପୁରୁଛି। ଏଇ ଦିନ ଏ କାର୍ଯ୍ୟକ୍ରମଟା ଆରମ୍ଭ କରାଗଲା।
ତାହେଲେ ଦୁଇଟା ମିଳିତ ଆନୁକୂଲ୍ୟରେ।
ଦୁଇଟା ମିଳିତ ଆନୁକୂଲ୍ୟରେ ହେଇଯାଇଛି। ବେଳେବେଳେ ଯେଉଁ କାକତାଳ ଯୋଗ କହନ୍ତି, ସେଇଟା ହେଇଯାଇଛି। ହଁ ଆଜ୍ଞା।
ଆପଣଙ୍କ
କହିବେ ଏ ବିଷୟରେ, କାହିଁକିନା ତାଙ୍କ ବ୍ୟଙ୍ଗ କବିତା ମାଧ୍ୟମରେ ସେ ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛନ୍ତି।
ହଁ।
ସେଇ ବିଷୟରେ ଦୁଇ ପଦ ଟିକେ।
ଯାହା କହିବି କବିତାରେ କହିବେ ଆପଣ। ସବୁ କଥା କବିତାରେ କହି ହୁଏ ନା ଆଜ୍ଞା। ମୁଁ କ'ଣ ମୋ ଘରେ ଯାଇକି ମାଆକୁ ଯେତେବେଳେ ଭାତ ମାଗିବି, ମୁଁ କହିବି, ଆଗ ଭାତ ତୁମ୍ଭ ଗର୍ଭରୁ ହେଇଛି ଜାତ, ମୋତେ ଦେଇକି ପାରିବ ଗଣ୍ଡେ ଭାତ? ଏମିତି ତ ସବୁ କଥା ପଦ ଯୋଡ଼ିକି ଗାଇବି ନାହିଁ ଆଜ୍ଞା। ମୋତେ ବହୁତ ଭଲ ଲାଗିଲା ଏ କାର୍ଯ୍ୟକ୍ରମକୁ ଆସିକରି। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆମର ଯେଉଁ କବି କଳାକାରମାନେ ଥିଲେ, ସେମାନେ ଅନେକ ମୋ ଗୀତକୁ ଗାଇଛନ୍ତି ଏଠି। ଆଉ ଏଠି ପ୍ରଶାନ୍ତ ନନ୍ଦ ଆଉ ତାଙ୍କର ଶୁଭେଚ୍ଛା ମିଳିଲା, ଆଶୀର୍ବାଦ ମିଳିଲା, ପପୁ ପମ୍ପଙ୍କ ଆଶୀର୍ବାଦ ମିଳିଲା। ଆଜି ମୋ ଜନ୍ମଦିନ, ମୁଁ ବହୁତ ଖୁସି। ମୋତେ ଭୋକ ହେଲାଣି ପ୍ରକୃତ। ଜନ୍ମଦିନ ଏତେ ସମୟ ପାଳି ପାଳିକିରି ମୁଁ ଆଉ କିଛି ଅବସ୍ଥାରେ ନାହିଁ ଆଜ୍ଞା। ବ୍ୟଙ୍ଗ କବିତା ସବୁବେଳେ କହି ଆସିଛି, ବାରମ୍ବାର କହିବି। କିନ୍ତୁ ବୟସ୍କଙ୍କ ପାଇଁ ଏଠି ଏଇ କଥା କହିବି ଯେ ବୟସ୍କଙ୍କୁ କେତେବେଳେ ଭୁଲନ୍ତୁ ନାହିଁ। ସେ ମୁରବୀମାନେ ଘରେ ରହିବା ନିହାତି ଦରକାର। ମୋ ସାମାନ୍ୟ ଧଳା ହେଉଥିବା ବାଳରେ ମୁଁ ଦିନେ ବୋଳୁଥିଲି କଳା ରଙ୍ଗ, ଚୁପଚାପ ବସି ପୁଅ ଦେଖୁଥିଲା ଢଙ୍ଗ ଢାଙ୍ଗ। ମୋ ସାମାନ୍ୟ ଧଳା ହେଉଥିବା ବାଳରେ ମୁଁ ଦିନେ ବୋଳୁଥିଲି କଳା ରଙ୍ଗ, ଚୁପଚାପ ବସି ପୁଅ ଦେଖୁଥିଲା ଢଙ୍ଗ ଢାଙ୍ଗ। ତା ପରଦିନ ଦୋକାନକୁ ଗଲା, ଗୋଟେ ଧଳା ରଙ୍ଗର ଡବା ଆଣିଲା ଆଉ ତା ମୁଣ୍ଡରେ ବୋଳିଲା। ମୁଁ ପଚାରିଲି, ପୁଅରେ, ତୁ ତୋ କଳା ବାଳକୁ ଧଳା କରୁଛୁ କାହିଁ? ପୁଅ କହିଲା, ଘରେ ମୁରବୀ ବୋଲି ଜଣେ ରହିବା କଥା କି ନାହିଁ? ତ ଘରେ ମୁରବୀ ରହନ୍ତୁ ଆଜ୍ଞା, ବୟସ୍କଙ୍କୁ ସମ୍ମାନ ଦିଅନ୍ତୁ, ଏତିକି କହିବାର କଥା। ଧନ୍ୟବାଦ, ନମସ୍କାର, ଚମତ୍କାର। କହିଲେ, ଆପଣ ଏ ଗାଡ଼ିଟା କିଣିଲେ? କହିଲେ, ଆପଣଙ୍କ ସିଂହ ରାଶି ନା? ମୁଁ କହିଲି, ହଁ। କହିଲେ, ଆପଣ ବ୍ଲୁ କଲର୍ କାହିଁକି କିଣିଲେ? ଆରେ ଭାଇ, ସେକେଣ୍ଡ ହ୍ୟାଣ୍ଡ କିଣିଛି, ବ୍ଲୁ କଲର୍ କାହିଁକି କିଣିଲେ? ଲକ୍ଷେ ଟଙ୍କାରେ ମିଳିଲା ବୋଲି କିଣିଲି। ତାପରେ କହିଲେ, ଏଇଟା ଭଲ ନୁହେଁ ଆପଣଙ୍କ ପାଇଁ। ଆଉ ଦେଖନ୍ତୁ, ଦୁର୍ଯୋଗ ବଶତଃ 7 ଦିନ ଭିତରେ ସେ ଗାଡ଼ିଟା ଆକ୍ସିଡେଣ୍ଟ। ମୋ ପତ୍ନୀ କହିଲେ, ତମେ ଶୁଣିଲେ ନନା କଥା, ୟାକୁ ଯେତେବେଳେ ରଙ୍ଗ କରେଇବ ତାକୁ ନାଲି କରିଦିଅ। ମୁଁ ଗଲି, ଯେତେବେଳେ ରଙ୍ଗ କରାଇବା ପାଇଁ କହିଲି, ସେତେବେଳେ ଧଳା ରଙ୍ଗ କରାଇଲେ ଟିକେ ଶସ୍ତା ପଡ଼ୁଥିଲା, ନାଲି ରଙ୍ଗ କରାଇଲେ ମହଙ୍ଗା ପଡ଼ୁଥିଲା। ମୁଁ ଧଳା ରଙ୍ଗ କରେଇଦେଲି। ଆସିକି ପତ୍ନୀଙ୍କୁ ବୁଝେଇଦେଲି ଯେ ଦେଖ, ସବୁ ରଙ୍ଗ ଆମେ ଏଥିରେ ମୀନ ରାଶିର ବସିବ ପୁଅ, ଏ ତମେ ମୀନ ରାଶିର, ପୁଅ ହେଉଛି କୁମ୍ଭ ରାଶିର, ପୁଣି ବୋହୂ କୋଉ ରାଶିର ହେଇଥିବ, ସମସ୍ତେ ଯାକ ଗୋଟେ ଗାଡ଼ିରେ ବସିବା, ସବୁ ରଙ୍ଗ ମିଶିଗଲେ ଧଳା। ପ୍ରଥମେ ମୁଁ ଗୋଟେ କବି ବୋଲି ଆପଣ ମାନିଲେ, ସେଥିପାଇଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଆମେ କବିମାନେ ଆମେ ତାକୁ ଭାଗ କରିଥାଉ। ରୋମାଣ୍ଟିକ ମାନେ କ'ଣ? ରୋମ ଆଣ୍ଟିକିରି ଯିଏ କବିତା ଲେଖିଲେ ସେ ରୋମାଣ୍ଟିକ। ଦିନେ ମୁଁ ଲେଖୁଥିଲି, ମରୁ ଭୂଇଁରେ ମୁଁ ଜି ଶିଖିଲିଣି, ମରୁ ଭୂଇଁରେ ମୁଁ ଜି ଶିଖିଲିଣି ଆଉ କୋ ନଈରେ, ପ୍ରିୟାକୁ କହି ମୁଁ ଜି ଶିଖିଲିଣି, ଆଉ କାହିଁ ପ୍ରେମ ପରସୁ ଯାଇ, ମରୁ ଭୂଇଁରେ ମୁଁ ଜି ଶିଖିଲିଣି, ଆଉ କାହିଁ ମେଘ ବରସୁ ଯାଇ, ଆଉ କାହିଁ ମେଘ ବରସୁ ଯାଇ, ଆଉ କାହିଁ ମେଘ ବରସୁ।
ତାହେଲେ କଥାଟା ସେଇଠି ଯେ 60 ପରେ ଜ୍ଞାନ ହୋତାଙ୍କ ପାଇଁ ଫଗୁଣଟା ଫଗୁଣ ନା? ଏଇଟା ହେଲା ପ୍ରଥମ। ଦ୍ୱିତୀୟ କ୍ଷୟଟା ହେଲା ଯେ ସ୍ତ୍ରୀ ଆଉ ଶାଳୀ ଭିତରେ ପାର୍ଥକ୍ୟଟା କଣ ଆପଣଙ୍କ ପାଇଁ?
ଗୋଟେ ଗୁଗଲି କ୍ୱେଶ୍ଚନ, ସ୍ତ୍ରୀ ଆଉ ଶାଳୀ ଭିତରେ କଣ ପାର୍ଥକ୍ୟ?
ସ୍ତ୍ରୀଟା ସ୍ତ୍ରୀ ଆଜ୍ଞା, ଶାଳୀଟା ଶାଳୀ। ଆମେ ଶାଳୀକୁ ଥଟ୍ଟା ପରିହାସ କରିବାର ଅସୁବିଧା ନାହିଁ, କିନ୍ତୁ ଗୋଟେ ସୀମା ଭିତରେ କରାଯାଉ ସବୁବେଳେ। ଶାଳୀକୁ ଯଦି ଆମେ ଅଧା ଘରବାଲି ବୋଲି କହିଦେବା ନା ତାଙ୍କ
ଯୋଉଥିପାଇଁ ଏ ଚର୍ଚ୍ଚାଟା ହୁଏ, ସେଇଟା କଣ?
ମୁଁ ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲରେ କାମ କରୁଥିଲି ବୋଲି ସେଥିପାଇଁ ନା ଆଉ କୋଉଥିପାଇଁ? ମୋର ଗୋଟେ କାରଟେ କିଣିଥିଲି। କେହି ଯାଆନ୍ତୁ ନା, ଖାଇବା ବ୍ୟବସ୍ଥା ଅଛି, ଖାଇକି ଯିବେ, ଏକା ସାଙ୍ଗେ ଖାଇବା ଆଜ୍ଞା। ଆମେ ଗୋଟେ କାର ସତ୍ୟାନାଶ।
ନିଜେ ନିଜେ କେତେ ହସିଛନ୍ତି, ତାଙ୍କ ମନକୁ ମନ ନେଇକରି ମନକୁ ପଚାରିକି ସେ ନିଜେ କେତେ ହସିଛନ୍ତି, କେତେ କାନ୍ଦିଛନ୍ତି।
ଦେଖନ୍ତୁ, ହସିବାର ବହୁତ କାରଣ ଥାଇକିରି ବି ଦୁଃଖ କାରଣ ଯିଏ ହସୁଛି ଯେ ସେ।
ଜ୍ଞାନବାବୁଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। 60 ତାଙ୍କ ପାଇଁ ଶୁଭ ହଉ ଆଉ ଆଗାମୀ ପ୍ରତି ବର୍ଷରେ ସେ 2-2 ବର୍ଷ କମିଯାଆନ୍ତୁ, ଚମତ୍କାର ଦେଖାଯାଆନ୍ତୁ। ତାଙ୍କ କବିତାର ଶାଣିତ ସ୍ୱର ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚ। ଜନ୍ମଦିନ ହାପିଏଷ୍ଟ ବର୍ଥଡେ ୱିଶେସ୍।